ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଗୋଧି ଛୁଆଟେ ଆମ ଘର ଭିତରକୁ ବସ୍ ଆସୁଥିଲା ଭାରି, ପଶି ଯାଉଥିଲା। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡୋର୍ ବନ୍ଦ କରିଦେଇଛି, ଗ୍ଲାସ୍ ବାହାରେ ଅଛି। ତ ଦେଖନ୍ତୁ କେମିତି ଆମେ ବହୁତ ଡରି ଯାଇଥିଲୁ। ତାପରେ ବାହାରୁ ଓଡ଼େଇଲା ବେଳକୁ ସେ ଗଲା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ ଆପଣମାନେ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଭଲରେ ସବୁବେଳେ ରୁହନ୍ତୁ, ଖୁସିରେ ଏମିତି ରୁହନ୍ତୁ ସବୁବେଳେ। ତ ସକାଳ ଟାଇମ୍ ବହୁତ ହେଇଗଲାଣି, ସକାଳ ଉଭର ହେଇଗଲାଣି, ଏବେ 10:30 ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି ଭାଜୁଛି। ଆଜି ଚିଙ୍ଗୁଡ଼ି ମସଲା ବନେଇବି ଆଉ ତା ସହିତ ବାବୁର ଏଠି ଫିସ୍ ଫ୍ରାଏ। ତାର ମାଛ ଭାଜିକି ରଖିଛି। ସେ ମାଛ, ସେ କହୁଛି ମୁଁ ମାଛ ଖାଇବିନି। ମୁଁ ମାଛ କାହିଁ ଖାଇବୁନି? ନା, ମୋ ପାଇଁ ବିରିୟାନୀ ବନାଅ, ମୁଁ ମାଛ ଖାଇବିନି। ମୁଁ କହିଲି ମୋ ବାବୁ, ମୁଁ ଆଉ ବନେଇ ପାରିବିନି, ଗରମ ହେଉଛି ବହୁତ। ମଝିରେ ଟିକେ ଗରମ କମିଯାଇଥିଲା, ଏବେ ବେଶୀ ଗରମ ହେଉଛି, ପୁଣି ଷ୍ଟାର୍ଟ ହେଇଗଲାଣି। କାଲି ଟିକେ ହାଲକା ଟିକେ ବର୍ଷା ବର୍ଷିର ଏମିତି ସମ୍ଭାବନା ଥିଲା, କିନ୍ତୁ ହେଲେ ପୁଣି ଆଜିକି ଯୋଉ ସେୟା। ଆଜି ପୁରା ଖରା, ଆଜି ପୁରା ଖରା, ପୁରା କୁହନ୍ତୁନି ଖରା, ଏତେ ମାତ୍ରାରେ ଖରା ହେଇଛି ଆଉ କୁହନ୍ତୁନି। ଖରା ପୁରା ପ୍ରବଳ ଖରା। କାଲି ଟିକେ ମୁଁ ଭାବିଲି ବର୍ଷା ହେବ ବୋଲି, ମାନେ ବର୍ଷା ଉଠେଇକି ଥିଲା ଯେଉଁ ଭଳିଆ, ଦ୍ୱିପହରେ ଟିକେ ବିଜୁଳି ଘଡ଼ଘଡ଼ି ବି ଟିକେ ତାଙ୍କୁ ମାରୁଥିଲା। ତ ମୁଁ ଭାବିଲି ବର୍ଷା ବର୍ଷି ହେବ, ଦେଖିଲା ବେଳକୁ ସେଇଟା କିଛି ବି ନାହିଁ। ତ କାଲି ବିଜୁଳି ଘଡ଼ଘଡ଼ି ଜୋରରେ ମାରୁଥିଲେ ସାଙ୍ଗମାନେ, ଆଉ ମୁଁ ଭାବିଲି ନିହାତି ବର୍ଷା। ହଁ ଛୋଟୁ, ତୁ ଇଆଡ଼େ ଆସେ। ସେ ତାକୁ ଛୋଟୁ ଜମାରୁ ବିଲକୁଲ ବି ତା ଭାଇକୁ ଖୁଆଇ ଦେଉନି କି କିଛି କରେଇ ଦେଉନି, ମାନେ ଏତେ ଦୁଷ୍ଟ ହେଉଛି ଆଉ କୁହନ୍ତୁନି। ନା ସିନା ଛୋଟୁ, କିନ୍ତୁ କାମ ବହୁତ ବଡ଼ ବଡ଼ ତାର, ସବୁ କଥା ତାକୁ ଜଣା। ତା ଭାଇର ତାର ଦୁଇ ଜଣ ଯାକ ଲାଗି ଯାଉଛନ୍ତି ଯେତେବେଳେ, ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। ମୁଁ ଅଦା ରସୁଣ ଟିକେ ଛଡ଼େଇଦେବା। ରୋଷେଇ ପତ୍ର ଜଲ୍ଦି ସାରିକି ବାସ୍ ଛୁଆମାନଙ୍କୁ ଧରିକି ମାନେ ଖୁଆଇକି କେମିତି ଶୁଆଇଦେବି, ତାପରେ ଯାହା କିଛି କରିବି। ମାଛ ଟିକେ ଘାଣ୍ଟି ଦେବି। ଆରେ ଧୁନୁ, ହଁ, ଦେଖ ସାଙ୍ଗମାନେ, ଛୋଟକୁ ରକମରେ କାନ୍ଦୁଛି। କିଏ ମାଇଲା ତ? ତା ଭାଇକୁ ପାଣି ଫୋପାଡୁଥିଲା, ତା ଭାଇ ଶିଖିଦେଲା ଦିଟା, ଶିଖିଦେଲା ଭାଇ। ଭାଇକି ମୁଁ ରାଗ ହେଇଛି, ଭାଇକି ଆଗା ହେଲି ମୁଁ। ଆମେ ଭାଇ ସାଙ୍ଗ ହବାନି ହେଲା, ଆମେ ତା ଭାଇ ସାଙ୍ଗ ବିଲକୁଲ ବି ଆମେ ହବାନି। କଣ ଯେ, କଣ ଯେ, ଇଏ କି କାନ୍ଦ? ସିଆଡ଼େ କୁଆଡ଼େ ଯିବା? ଭାଇ ପାଖକୁ ଯିବା। ତା ଭାଇ ଆସିଗଲେ ବିସ୍କୁଟ ଖାଇକି। କାହିଁ ଅଣ୍ଡା ମୁଣ୍ଡରେ ତାର ପକଉଛୁ? ଏମିତି ତା ମୁଣ୍ଡ ଲଣ୍ଡା ହେଇଯାଇଛି। ନା, ପକାନି ପାଣି, ଲାଗେନି। ଚିଙ୍ଗୁଡ଼ି ଭଜା ହେଇଗଲା। ଫୋନ୍ କେବଳ ଦେଖାହେଉଛି, ପାଠ ବିଲକୁଲ ବି ନାହିଁ। ଆଉ ଛୋଟୁ ପୁରା ପାଠ ପୁରା ପଢ଼େଇକି ପୁରା ନା ପୁରା ନା ସବୁ ଦୁନୁ ଦୁନୁ ପାଠ ପଢୁଛି, ଇଏ ଜମାରୁ ବାବୁ ବିଲକୁଲ ବି ପାଠ ପଢୁନି। ଏ ଦୁନୁ ଦୁନୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଦିନ ସାରା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଗରମ ହେଉଥିଲା, ତାପରେ ଛୋଟୁ କାନ୍ଦୁଥିଲା, ତ ତାକୁ ଟିକେ ସମ୍ଭାଳିବାକୁ ପଡ଼ୁଥିଲା, ମୁଁ ଆଉ ବନେଇ ପାରିନଥିଲି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ କିଏ ଆସିଛି? ମୟୂର ଆସିଛି। ଆଜି ବହୁତ ଦିନ ପରେ ସିଏ ଆସିଲା।
ମାନେ ସିଏ ଏମିତିରେ କୁକୁର ତାକୁ ଗୋଡ଼େଇଥିଲେ, ତ ସେ ସେଇଥିପାଇଁ ଆସୁନଥିଲା। ତ ଆଜି ଦେଖନ୍ତୁ ଆସିଛି, ପୁରା ଘର ପାଖକୁ ପୁରା ଆସିଛି ଘର ପିଣ୍ଡାରେ। ତ ତାକୁ ମୁଁ ଦେଇଛି, ଚାଉଳ ଦେଇଛି, ସେ ଖାଉଛି। ତ ବଢ଼ିଆ ମଜାରେ ସେ ଦେଖନ୍ତୁ କେମିତି ଖାଉଛି। ବହୁତ ସମୟ ରହିଲା ଆଉ ତାପରେ ସେ ଗଲା। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଛୋଟୁ, ମୟୂର କାଇଁ? ଛୋଟୁ, ମୟୂର କାଇଁ ହେଲା? ଧନୁ, ମୟୂର କାଇଁ? ତାର ସେ ବଢ଼ିଆ ସେ ଖାଇଦେଲା। ମୁଁ ଝରକାଟା ଖୋଲିଦେଲା ବେଳକୁ ପୁଚ୍ଛ ଦେଖାଲା। ମନେ ପୁଚ୍ଛ ଗୁଡ଼ା କେମିତି ଖାଉଛି। ଦେଖିଲା ବେଳକୁ ମୟୂର।
ଡାକିଲା, ମୁଁ ଏପଟେ ପଳେଇ ଆଇଲା ନାଇଁ।
ସାଙ୍ଗମାନେ, ସେ ପଳଉଛି। ଆ ଆ ଆ ଆ ଆ ଆ, ଦେଖେ ଦୁନୁ, ଦେଖିରେ। ଥାଉ, ଆଉ ଓଡ଼ାନି, ଥାଉ ଥାଉ, ସେ ପଳେଇ, ଥାଉ ଥାଉ, ଓଡ଼ାନି, ସିଏ ଅଛି। ଆ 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 ଆ। ଥାଉ, ତମେ ଆସ ହରି। ଆ ଆ ଆ।
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।